ଗୋଟିଏ ଗାଁରେ ଗୋଟିଏ ବ୍ରାହ୍ମଣ ପିଲାଟିଏ ରହୁଥିଲା। ତାର ନାଁ ଚକୁଳିଆ ପଣ୍ଡା। ସେଇ ଗାଁରେ ଚକୁଳିଆ ପଣ୍ଡା ଓ ତାର ମା ଦୁହେଁ ରହୁଥିଲେ। ପ୍ରତ୍ୟେକ ଦିନ ସକାଳେ ଚକୁଳିଆ ପଣ୍ଡା ଆଖପାଖ ଗାଁକୁ ଭିକ ମାଗିବାକୁ ଯାଏ ଏବଂ ତା ମା ପାଖ ପଡ଼ିଶାରେ କାମ କରେ। ଦିନଯାକର ପରିଶ୍ରମରୁ ଯାହା କିଛି ମିଳେ, ତାକୁ ଖାଇ ମା ଓ ପୁଅ ଦୁହେଁ ଦିନ କଟାନ୍ତି।
ମା, ମା, ଦେଲୁ ଦେଲୁ, କଣ ଦିଟା ଖାଇବାକୁ ଦେଲୁ, ଭାରି ଭୋକ ଲାଗିଲାଣି। ଖାଇସାରିଲେ ପୁଣି ଆର ଗାଁକୁ ଭିକ ମାଗି ଯିବାକୁ ପଡିବ। ବୋଉଲ, ଆଜିକାଲି ଯେଉଁ ଖରା ହେଉଛି ନା, ଆ ଦ୍ୱିପହର ବେଳକୁ ଘରକୁ ନ ଫେରିଲେ କୋଉ ଗଛ ମୂଳରେ ପୁଣି ରହିବା ପାଇଁ ପଡିବ।
ବାପାରେ, ଆଜି ଟିକେ ଅଧିକ ଭିକ ମାଗି ଆଣିଥାନ୍ତନି କି? ଆଜି କ୍ଷୀରି ଖାଇବା ପାଇଁ ଭାରି ଇଚ୍ଛା ହଉଛି।
ହଁ ଯେ, ହେଲେ ଏବେ ଗାଁ ଲୋକେ ନା ନୀତିଦିନ ଭିକ ଦଉନାହାନ୍ତି। ଆଉ କେହି କେହି ତ ଭିକ ନ ଦେଇ କବାଟ ଦେଇ ଦଉଛନ୍ତି। ଆଉ କେହି କେହି କେତେ କଥା କହୁଛନ୍ତି ଲୋ ମା। ମତେ ନା ଆଉ ଭିକ ମାଗି ଯିବାକୁ ବହୁତ ଖରାପ ଲାଗୁଛି।
କଣ ବା ଆଉ ମା ପୁଅ ଦୁଇ ଜଣ କରିପାରିବା? ତୋ ବାପା ଥିଲା ବେଳେ ଜମିଦାର ଘର ଜମିକୁ ଚାଷ କରି ଚଳି ଯାଉଥିଲେ। ତୋ ବାପା ଚାଲିଗଲା ପରେ ଆମ ମା ପୁଅ ଦୁଇଟାର ଅବସ୍ଥା ନ କହିଲେ ନ ସରେ।
ମା ଲୋ, ଆଉ ଦିଟା ଖାଇବାକୁ ଦେଲୁ। ମା, ମୁଁ ଏବେ ଯାଉଛି, ବହୁତ ଡେରି ହେଲାଣି।
ହଁ, ଯା ଯା, ବେଳ ବୁଡ଼ିବା ଆଗରୁ ଲେଉଟି ଆସିବୁ।
ଏତିକି କହି ମା ପୁଅ ଦୁହେଁ ସକାଳୁ ସକାଳୁ ଖାଇ ପିଇ ଯିଏ ଯା ବାଟରେ ଚାଲିଗଲେ।
ଶୁଣ ଶୁଣ ସୁଧି ଜନେ ଦେଇ ମନ କର୍ଣ୍ଣ, ଚକୁଳିଆ ପଣ୍ଡା ଆଜି କରୁଛି ବଖାଣ। ଆ ମାଗିବାଠୁ ହୀନ ନାହିଁ ଦବା ଠାରୁ ପୁଣ୍ୟ, ପଣ୍ଡା ପୁଅ ଭିକ ନେଲେ ହବ ତୁମ ପୁଣ୍ୟ, ଭାଇନା ହବ ତୁମ ପୁଣ୍ୟ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ପୁଅ ନେଇ ତାକୁ ଡାଲମା କରିବ।
ଦେଖିଲୁ ଦେଖିଲୁ ଭଗିଆ ଭାଇ, ଇଏ ଆମକୁ ପୁଣ୍ୟ ପାଠ ଶିଖଉଛି, ଯେମିତି ଆମେ ଯେମିତି କିଛି ପୁଣ୍ୟ ବିଷୟରେ ଜାଣିନୁ ଆଉ।
ପୁଣ୍ୟ ତିକଉତି ପୁଣ୍ୟ ତେନା ଗୁଲ ତଲା ଆମକୁ ଇଏ ପାତ ଦିକଉତି। ଆକୁ ଆଦି ପାନେ ଦବା, ବୁଝିଲୁ ନା ମାଧିଆ, ୟାକୁ ଆଦି ପାନେ ଦବା। ମା କରିବ ଦେଇଥିଲେ ନନା ପୁଅ ଦବ ଆଶୀର୍ବାଦ।
ହଁ, ୟାକୁ ଆଜି ପାନେ ଦବା।
ତମ ପୁଅ ଝିଅ ଭଲ ପାଠ ଯେ ପଢିବ, ଭାଉଜ ପାଠ ଯେ ପଢିବ।
ଏ
ନ କହିଲା ବେଳକୁ ଇଏ ପୁଲା ଆମ ମୁଣ୍ଡ ଉପରେ ତଲିଲାନି। ଆ ଗୁଲ ଖାଉ ଖାଉ ଇଏ ମାଠିଆ ଖାଇଲାନି ଆଉ।
ଆଉ ନୁହେଁ ତ କଣ? ହଉ ରେ ବ୍ରାହ୍ମଣ ପୁଅ, ତୋର ଆଜି ଗୋଟେ କିଛି ଫଇସଲା କରିବା ପାଇଁ ପଡିବ ଆଉ। ତୁ ବ୍ରାହ୍ମଣ ହେଲେ ମୁଁ ପରା ବାରିକ।
ଚିଡି ଚିଡି ହେଇ ଦେଲେ ଦେବୀ ଆଶୀର୍ବାଦ, ତମ ଶାଶୁ ତମ ମୁହେଁ ଖେଣ୍ଟିଆ ମାରିବ। ଭିକ ନ ଦେଇ ବୁଲା ବୋଉ କିଳିଲ କବାଟ, ଚକୁଳିଆ ପଣ୍ଡା ମନ ହେଲା ବହୁ କଷ୍ଟ। ଭିକ ଦିଟା ମିଳୁ ମା, ଭିକ।
କଣ ହେଲା କିରେ ବ୍ରାହ୍ମଣ ପୁଅ?
ଭିକ ଦିଟା ଦିଅନ୍ତନ କି ମା?
ହେଇରେ, ଏତେ ବଡଟାଏ ହେଲୁଣି, କିଛି କାମ ଧନ୍ଦା ବି ତ କରୁନୁ, ଖାଲି ସକାଳ ହେଲେ ଭିକ ମାଗିବାକୁ ଚାଲି ଆସୁଛୁ। ଯା ଯା ପଳା, ଆଜି ମୁଁ ଭିକ ଦେବିନି।
ଅନୁକୂଳଟା ବିଗିଡ଼ିଗଲା ଲାଗୁଛି, ଆଜି ଭିକ ଦିଟା ମିଳିବା କଷ୍ଟକର ହେଇଯିବ। ହଉ, ଆଗକୁ ଯାଏ। ଆର ସାହି ଜେନା ବୋହୁ ଦେଲା ଖାଇବାକୁ, ଶାଶୁ ତାର କୋଳେ ବସି ଗେଲ କରେ ତାକୁ, ବୌଦି ଗେଲ କରେ ତାକୁ। ଭିକ ଦିଟା ମିଳିବ ବାବୁ, ଭିକ। ବାବୁ, ଭିକ ଦିଟା ଦିଅନ୍ତନି, ଘରେ ଖାଇବା ପାଇଁ କିଛି ବି ନାହିଁ। କଣ ଦିଟା ମିଳିଲେ ମୁଁ ନେଇଯିବି, ଘରେ ବୁଢୀ ମା ମୋର ବାଟ ଚାହିଁ ବସିଥିବ।
ହେଁ, କଣ ଭିକ? ତ ବୁପା ରଖିଦେଇ ଯାଇଥିଲା ତ ଆଉ, ସେଇଥିପାଇଁ ପୁଅ ଆସିଛି ଭିକ ମାଗିବାକୁ। ମୁହଁକୁ ଲାଜ ନାହିଁ, ସକାଳୁ ସକାଳୁ ଚାଲି ଆସିଛି ଭିକ ମାଗିବାକୁ। ଯା ପଳା ପଳା, ଆଜି ଭିକ ଫିକ କିଛି ମିଳିବ ନାହିଁ ତତେ। ଆରେ
ଏ ଗାଁ ଲୋକ ଆଉ ଭିକ ଦେଲା ଭଳିଆ ମତେ ଲାଗୁନି ନା, ମତେ ଏବେ ଆର ଗାଁକୁ ଯିବା ପାଇଁ ପଡିବ। ଏଣିକି ଈଶ୍ୱର ଭରସା।
ଚାଲି ଆସିଲ ଭିକ ମାଗିବାକୁ? ହଉ, ଆଉ କଣ ଭିକ ମିଳିଲା?
ହେ ପ୍ରଭୁ, ଭୋକରେ ପେଟ ଜଳି ଯାଉଛି, କଣ ମୁଁ ଏବେ କରିବି?
ନା ନା, ଶୀଘ୍ର ମୋତେ ଯାଇ ଆର ଗାଁକୁ ଯାଇ ଭିକ ମାଗିବାକୁ ପଡ଼ିବ। ଲାଗୁଛି ଆଗରେ ଗୋଟେ ପୋଖରୀ ଅଛି। ଭୋକରେ ବି ଆଉ ଚାଲିବା ପାଇଁ ଇଚ୍ଛା ହଉନି। ଯାଏ ପୋଖରୀ କୂଳରେ ଟିକେ ବିଶ୍ରାମ ନେବି।
ଚକୁଳିଆ ପଣ୍ଡା ପୋଖରୀ କୂଳରେ ଥିବା ପକ୍କା ପାହାଚରେ ବସି ନିଜ କର୍ମକୁ ନିନ୍ଦୁଥାଏ ଆଉ କହୁଥାଏ,
ଭୋକରେ ମୋ ପେଟ ଜଳି ଯାଉଛି, କ'ଣ କରିବି? ସେପଟେ ମୋ ମା ମୋତେ ବାଟ ଚାହିଁ ବସିଥିବ। କିଛି ଦିଟା ନ ନେଇ ହାତରେ ଗଲେ ବୁଢ଼ୀ ମାଟା ମୋର ଭୋକିଲା ରହିଯିବ। ନାଇଁ, ମୋତେ ଶୀଘ୍ର ଯାଇ ଆର ଗାଁରୁ କିଛି ଭିକ ମାଗିବା ପାଇଁ ପଡ଼ିବ।
ଚକୁଳିଆ ପଣ୍ଡା ଏମିତି ନିଜ ସହ କଥା ହଉ ହଉ ତାର ନଜର ପୋଖରୀ ପାଣିରେ ପଡ଼ିଲା।
ଆରେ, ଏ ପୋଖରୀ ପାଣି ତ କେତେ ସ୍ୱଚ୍ଛ ଆଉ ନିର୍ମଳ। ଇଚ୍ଛା ହେଉଛି ପୋଖରୀ ପାଣି ଦି ଅଞ୍ଜୁଳାକେ ପିଇ ଦିଅନ୍ତି।
ଚକୁଳିଆ ପଣ୍ଡା ପୋଖରୀ ପାଣି ଅଞ୍ଜୁଳାଏ ଅଞ୍ଜୁଳାଏ ପିଉଥାଏ ଏବଂ ମନ ବୁଝେଇବା ପାଇଁ ସୁସ୍ୱାଦ ଖାଦ୍ୟର ନାମ କହୁଥାଏ।
ଭାତ ଖାଉଁ, ଡାଲି ଖାଉଁ, ବେସର ଖାଉଁ, ଖିଚୁଡ଼ି ଖାଉଁ, କ୍ଷୀରି ଖାଉଁ।
ସେଇ ପୋଖରୀରେ ସାକ୍ଷାତ ଗଙ୍ଗାମାତା ରହୁଥିଲେ। ଗଙ୍ଗାମାତା ଚକୁଳିଆ ପଣ୍ଡାର କଷ୍ଟ ସହି ନପାରି ଚକୁଳିଆ ପଣ୍ଡା କହୁଥିବା ଖାଦ୍ୟର ନାମ ଗୁଡ଼ିକ ଗୋଟିଏ ମାଟି ହାଣ୍ଡିରେ ପୂରେଇ ଚକୁଳିଆ ପଣ୍ଡା ପାଖକୁ ପଠାଇଦେଲେ। ଏବଂ ମାଟି ହାଣ୍ଡିଟି ଭାସି ଭାସି ଯାଇ ପକ୍କା ପାହାଚ ପାଖରେ ଲାଗିଲା।
ଆରେ, ଏ ହାଣ୍ଡି ତ ଏଠି ନଥିଲା, ଏବେ ହଠାତ୍ କୁଆଡ଼ୁ ଆସିଲା? ଦେଖେ ସେ ହାଣ୍ଡିରେ କ'ଣ ଅଛି। ଆରେ ବାପରେ, ଏ ହାଣ୍ଡିର ତ ସେଇ ସେଇ ଖାଦ୍ୟ ଅଛି ଯେଉଁ ଖାଦ୍ୟର ନାମ ମୁଁ ଆଉ ଟିକେ ପୂର୍ବରୁ ନେଉଥିଲି। ଯାହା ହଉ, ଭଲ ହେଲା। ଏବେ ମୁଁ ପେଟ ପୁରା ଖାଏ, ତାପରେ ଯାଇ ଯାହା। ଆ, ବଢ଼ିଆ ହେଇଛି। ଓ, ସତେ ଯେମିତି ଅମୃତ, କି ସ୍ୱାଦିଷ୍ଟ। ନା, ଆଉ ଖାଇ ହବନି, ମୋ ପେଟରେ ଆଉ ଜାଗା ନାହିଁ। ଏବେ ଏଇ ବଳକା ଖାଦ୍ୟ ମା ପାଇଁ ନେଇକି ଯିବି। ହଁ ହଁ ହଁ, ଭଲ ହବ। ମା ଏ ଖାଦ୍ୟ ଦେଖି ବହୁତ ଖୁସି ହେଇଯିବ। ଆଉ ଆଜି ବି ମାର କ୍ଷୀରି ଖାଇବା ପାଇଁ ବହୁତ ମନ ହଉଥିଲା।
ଚକୁଳିଆ ପଣ୍ଡା ଘରକୁ ଯାଇ ଦେଖିଲା ତା ମା କାମ ସାରି ଘରକୁ ଆସିନାହିଁ।
ବୋଧେ ମାର କାମ ସାରି ଆସିବାକୁ ଡେରି ହବ। ଯାଏ ଏ ହାଣ୍ଡିକୁ ନେଇ ଘର ଶିକାରେ ରଖିଦେବି ଆଉ ଶୋଇଯିବି। ଓହ, ଖାଦ୍ୟଟା ଆଜି ଭାରି ସ୍ୱାଦିଆ ହେଇଥିଲା।
ସେପଟେ ବୁଢ଼ୀ ତାର କାମ ସାରି ଆସି ଦେଖେ ତ
ପୁଅ କଣ ଶୋଇଯାଇଛି? ଆহ, ଇଏ କି ବାସ୍ନା, ମୋ ପେଟ ପୁରି ଯାଉଛି। ହେଲେ ଏ ବାସ୍ନା ଆସୁଛି କୋଉଠୁ? ହାଣ୍ଡି, ଏ ହାଣ୍ଡି ପୁଅ କୋଉଠୁ ପାଇଲା? ଏଥିରେ ବୋଧେ ଖାଦ୍ୟ ଅଛି। ଯାଏ ଖୋଲିକି ଦେଖେ। ଆହ, ଏତେ ଖାଦ୍ୟ! ଆହ, ଓହ, ମୋ ପେଟ ପୁରିଗଲା। ଯାଏ ଶୋଇଯାଏ। ଆଉ ପେଟ ଭାରି ଭାରି ଲାଗୁଛି, କିଛି କାମ କରିହେବନି।
ମା ପୁଅ ଦୁହେଁ ପେଟ ଟୁମାଟୁମ କରି ଆରାମରେ ଶୋଇଗଲେ। ଆଉ ସନ୍ଧ୍ୟା ହେଲା ପରେ ମା ପୁଅ ନିଦରୁ ଉଠି କଥା ହେବାକୁ ଲାଗିଲେ।
ବୁଝିଲୁ ମା, ଆଜି ପାଖ ଗାଁରେ କେହି ବି ଭିକ ଦେଲେନି। ଭୋକରେ ମୋ ପେଟ ଜଳି ଯାଉଥାଏ। କ'ଣ କରିବି କ'ଣ କରିବି କିଛି ବୁଦ୍ଧି ବାଟ ଦିଶୁନଥିଲା।
ତାପରେ ଭାବିଲି, ଖାଲି ହାତରେ କାହିଁକି ଯିବି, ଆଉ ଗୋଟେ ପାଖ ଗାଁକୁ ଯାଇ ଭିକ ମାଗି ଆଣିବି। ସେଇ ରାସ୍ତାରେ ଯାଉ ଯାଉ ଗୋଟିଏ ପୋଖରୀ ପଡ଼ିଲା।
ପୋଖରୀ ହୁଡ଼ାରେ ଯାହା ସବୁ ଘଟିଥିଲା ଚକୁଳିଆ ପଣ୍ଡା ତା ମାକୁ ସବୁ କହିଲା। ଚକୁଳିଆ ପଣ୍ଡାର କଥା ଶୁଣି ତା ମା ଚକୁଳିଆ ପଣ୍ଡାକୁ କହିଲା,
ବୁଝିଲୁ ପୁଅ, ଆମର ଭାଗ୍ୟ ଖୋଲିଗଲା। ଭଗବାନ ଆମର ଡାକ ଶୁଣିଲେ। କାଲି ପାଖରୁ ତୁ ଆଉ କଷ୍ଟ କରି ଭିକ ମାଗିବା ପାଇଁ ଯିବୁ ନାହିଁ।
ଇଏ କଣ କହୁଛୁ ମା? ତାହେଲେ ଆମେ ଖାଇବା କଣ?
କାଲି ସକାଳ ହେଲେ ତୁ ଗାଧୋଇ ପୁଣି ଥରେ ସେଇ ପୋଖରୀ କୂଳକୁ ଯିବୁ, ଆଉ ଠିକ ସେମିତି ଅଞ୍ଜୁଳାଏ ଲେଖାଏଁ ପାଣି ପିଇ କହିବୁ, ଭାତ ଖାଉଁ, ଡାଲି ଖାଉଁ, ଖେଚିଡ଼ି ଖାଉଁ।
କଥାବାର୍ତ୍ତା ସାରି ହାଣ୍ଡିରେ ବଳିଥିବା ଖାଦ୍ୟକୁ ଖାଇ ମା ପୁଅ ଦୁହେଁ ଶୋଇଗଲେ। ସକାଳ ହେଲା। ଚକୁଳିଆ ପଣ୍ଡା ଗାଧେଇ ସଜବାଜ ହୋଇ ପୋଖରୀ ପାଖକୁ ଯିବା ପାଇଁ ପ୍ରସ୍ତୁତ ନେଲା।
ଭାତ ଖାଉଁ, ଡାଲି ଖାଉଁ, ପୁରୀ ଖାଉଁ, କ୍ଷୀରି ଖାଉଁ।
ପୁଣି ଥରେ ଗଙ୍ଗାମାତା ପୋଖରୀରୁ ବାହାରି ଗୋଟିଏ ମାଟି ହାଣ୍ଡିରେ ସବୁ ଖାଦ୍ୟକୁ ରଖି କୂଳକୁ ଭସେଇ ଦେଲେ। ଚକୁଳିଆ ପଣ୍ଡା ହାଣ୍ଡିକୁ ଉଠାଇ ଦେଖିଲା ଆଉ ତାକୁ ଘରକୁ ନେଇଗଲା। ଏମିତି କିଛି ଦିନ ବିତିଗଲା। ଖାଇବା ପାଇଁ ଚକୁଳିଆ ପଣ୍ଡା ଭିକ ମାଗିବାକୁ ଗଲା ନାହିଁ, ଆଉ ତାର ମା ମଧ୍ୟ କାମ କରିବାକୁ ଗଲା ନାହିଁ। ଦିନକର କଥା, ଗଙ୍ଗାମାତା କହିଲେ,
ଆରେ, ଏ ମା ପୁଅ ଦୁହେଁ ମାଗଣାରେ ଖାଇବାକୁ ପାଇ କାମ କରିବା ଭୁଲିଗଲେଣି। ଏମିତି ଯଦି ସବୁଦିନ ଚାଲିବ, ତାହେଲେ ଏମାନେ ତ ଅଳସୁଆ ହୋଇଯିବେ। ନାଇଁ, ମତେ କିଛି କରିବାକୁ ପଡ଼ିବ। ଏମାନଙ୍କୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ।
ସେପଟେ ଚକୁଳିଆ ପଣ୍ଡା ଭାତ ଖାଉଁ କହୁଥାଏ, ଏପଟେ ଗଙ୍ଗାମାତା ହାଣ୍ଡିରେ ବିଧା ଭରି ଦେଉଥାନ୍ତି। ଚକୁଳିଆ ପଣ୍ଡା ଡାଲି ଖାଉଁ, ଖେଚୁଡ଼ି ଖାଉଁ, ପୁରୀ ଖାଉଁ କହୁଥାଏ, ଆଉ ଗଙ୍ଗାମାତା ବିଧା, ଗୋଇଠା, ଚାପୁଡ଼ା ଭରି ଦେଉଥାନ୍ତି। ତାପରେ ହାଣ୍ଡିକୁ କୂଳ ଆଡ଼କୁ ଭସି ଦେଉଥାନ୍ତି। ନିତିଦିନ ପରି ଚକୁଳିଆ ପଣ୍ଡା ଯେତେବେଳେ ପୋଖରୀ କୂଳରେ ହାଣ୍ଡି ଖୋଲି ଦେଖେ ତ ଆଉ କାହିଁ, ବିଧା, ଗୁଇଠା, ଚାପୁଡ଼ା ପୁରା ଧୁଲ ଦାଲ କରି ନାଦିଗଲା। ଚକୁଳିଆ ପଣ୍ଡା ଏତେ ମାଡ଼ ଖାଇ ତାର ବୁଦ୍ଧି ବାଟ ପୁରା ଅନ୍ଧାର ହୋଇଗଲା। କଣ କରିବ, କଣ କରିବ, ହଠାତ୍ କିନା ହାଣ୍ଡିର ମୁହଁକୁ ବନ୍ଦ କରିଦେଲା ଆଉ ସଙ୍ଗେ ସଙ୍ଗେ ମାଡ଼ ବନ୍ଦ ହୋଇଗଲା।
ଆ ଆ ମାଲୋ, ମରିଗଲ, ମରିଗଲ! ଇଏ ସବୁ ମୋ ମା ପାଇଁ ହଉଛି। ଓହୋ ହୋ, ମୁଁ ତ ଏବେ ମାଡ଼ ଖାଇଲି, ଏବେ ମୋ ମାର ପାଳି।
ଚକୁଳିଆ ପଣ୍ଡା ହାଣ୍ଡିକୁ ମୁଣ୍ଡାଇ ନେଇ ଘରକୁ ଆସିଲା ଆଉ ଶିକାରେ ରଖିଦେଇ ଶୋଇଗଲା। କିଛି ସମୟ ପରେ ବୁଢ଼ୀ ଯେତେବେଳେ ହାଣ୍ଡି ଖୋଲେ ତ ହାଣ୍ଡି ଭିତରୁ ବିଧା, ଗୁଇଠା, ଚାପୁଡ଼ା, ଚୁମୁଟା ପୁରା ଲଦି ହେଇଗଲା। ଆଉ ତାପରେ ବୁଢ଼ୀ ମଧ୍ୟ ହାଣ୍ଡିର ମୁହଁକୁ ବନ୍ଦ କରିଦେଲା ଆଉ ଚୁପଚାପ ଶୋଇଗଲା। ସନ୍ଧ୍ୟା ହେଲା। ମା ପୁଅ ଦୁହେଁ ମିଶି ହାଣ୍ଡିକୁ ଘର ପଛପଟ ବାଡ଼ିରେ ରଖିଦେବେ ବୋଲି କହିଲେ।
ପୁଅରେ, ଚାଲ ଏ ହାଣ୍ଡିକୁ ବାଡ଼ି ପଛପଟେ ରଖିଦବା, ଆଉ କାଲିଠାରୁ ପୂର୍ବ ଭଳି କାମ କରିବା ପାଇଁ ଯିବା।
ମା ପୁଅ ହାଣ୍ଡି ରଖି ସାରିଲା ପରେ ଝରକା ଦେଇ ହାଣ୍ଡିକୁ ଦେଖୁଥାନ୍ତି। ଆଉ ସେଇଦିନ ରାତିରେ କିଛି ଚୋର ସେ ଗାଁକୁ ଚୋରି କରିବାକୁ ଆସିଥାନ୍ତି। ଚୋରି କରିସାରି ଚକୁଳିଆ ପଣ୍ଡାର ଘର ପଛପଟ ବାଡ଼ିରେ ଚୋରି ଜିନିଷ ଭାଗ କରୁଥିଲେ।
ଏଥର ଯାହା ହେଲା ହେଲା, କିନ୍ତୁ ଆଗଥରକୁ ସବୁ କଳାକନା ବୁଲେଇ ଦବା। ଆଉ ଏତିକିରେ କଣ ମନ ବୁଝିବ? ହଉ, ଯାହା ତ ହେଲା ହେଲା, ଏବେ ବାଣ୍ଟି ବୁଣ୍ଟାକି ଆରମ୍ଭ କରିଦବା। ପୁଣି ସକାଳ ହେବା ପୂର୍ବରୁ ଏ ଗାଁ ଛାଡ଼ିକି ପଳେଇବା ବହୁତ ଦୂରକୁ।
କିଛି ସମୟ ପରେ ସେମାନଙ୍କ ମଧ୍ୟରୁ ଜଣେ ଚୋରର ଆଖି ସେ ହାଣ୍ଡି ଉପରେ ପଡ଼ିଲା।
ଭାଇମାନେ, ଦେଖିଲ ଦେଖିଲ, ସେଠି ଗୋଟେ ହାଣ୍ଡି ପଡ଼ିଛି ନା କଣ? ଚାଲ ଚାଲ ଚାଲ, ଦେଖିବା ସେଥିରେ କଣ ଅଛି।
ହାଣ୍ଡି ଖୋଲିଲା ପରେ ଯୋଉ ମାଡ଼, ଚୋରମାନେ ଇଆଡ଼େ ସିଆଡ଼େ ଚାଲିଗଲେ।
କିଏ କୋଉଠି ଅଛ, ବଞ୍ଚାଅ! ଇଏ ବାପୁ, ମରିଗଲି ଆଲୋ ମା, ବଞ୍ଚାଅ, ମୁଁ ମରିଗଲି! କିଏ ବୋଧେ କୋଉଠି, ବଞ୍ଚାଅ, ମୁଁ ମରିଗଲି ଲୋ ବାପୁ।
ଆଉ ସେପଟେ ମା ପୁଅ ଝରକା ଦେଇ ସବୁ ଦେଖୁଥାନ୍ତି।
ଏ ବାପୁ, ଏ ମତେ ବଞ୍ଚାଅ ରେ, ଏ ମୁଁ ମରିଗଲି, ଏ ମାଲୋ।
ଆଉ ଚୋରମାନେ ଚାଲିଗଲା ପରେ ମା ପୁଅ ଯାଇ ଚୋରମାନେ ଚୋରି କରିଥିବା ଜିନିଷକୁ ଘର ଭିତରକୁ ନେଇ ଆସିଲେ। ଆଉ ତାପରେ ମା ପୁଅଙ୍କର ଭାଗ୍ୟର ତାଲା ଫିଟିଗଲା। ସତେ ଯେମିତି ପଞ୍ଚମରେ ବୃହସ୍ପତି। ଆଉ ସେମାନେ କାମକୁ ଗଲେ ନାହିଁ, ବେଶ ଆରାମରେ ରହିଲେ।
ବଡ଼ ଶିକ୍ଷା। ପୁରୁଣା ଯୁଗର କଥା। ଗୋଟିଏ ଜଙ୍ଗଲ ଭିତରେ ଗୁରୁକୁଳ ଆଶ୍ରମଟିଏ ଥାଏ। ସେ ଆଶ୍ରମକୁ ରାଜାମାନଙ୍କର ରାଜକୁମାରମାନେ ଶାସ୍ତ୍ରବିଦ୍ୟା ଓ ଅସ୍ତ୍ରବିଦ୍ୟା ଶିକ୍ଷା ଲାଭ ପାଇଁ ଆସୁଥିଲେ। ଗୁରୁକୁଳ ଆଶ୍ରମଟି ଜଙ୍ଗଲ ମଧ୍ୟରେ ହୋଇଥିବାରୁ ସେଠାରେ ଶାନ୍ତ ନିରୋଳମୟ ଜାଗା ଥିଲା। ସେଠାରେ ଥିବା ଶିଷ୍ୟମାନେ ଜଙ୍ଗଲର ପଶୁପକ୍ଷୀଙ୍କର ଭାଷା କଥା ବୁଝିପାରୁଥିଲେ। ସେମାନଙ୍କ ସହ କଥା ବି ହେଉଥିଲେ। ସେଇ ଆଶ୍ରମରେ ଯେଉଁ ଶିଷ୍ୟମାନଙ୍କର ଶିକ୍ଷା ଗ୍ରହଣ ସମ୍ପୂର୍ଣ୍ଣ ହୋଇଯାଉଥିଲା, ସେ ଗୁରୁଙ୍କ ଶେଷ ପରୀକ୍ଷାରେ ସଫଳ ହେବା ପରେ ନିଜ ଘରକୁ ଫେରୁଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଶିଷ୍ୟ ଥିଲେ। ତାଙ୍କର ନାମ ସମ୍ଭବ ଓ ସହଦେବ। ସେମାନଙ୍କର ଆଶ୍ରମର ଶିକ୍ଷା ପରେ ଶେଷ ପରୀକ୍ଷାଟିଏ ଦେବାର ଥିଲା।
ଅତି ଉତ୍ତମ ମିତ୍ର।
ତୁମ ଦୁଇ ଜଣଙ୍କର ଧନୁର୍ବିଦ୍ୟାରେ ତୁଳନା ନାହିଁ।
ଅବଶ୍ୟ ଏଥିରେ କିଛି ସନ୍ଦେହ ନାହିଁ। ଆଉ ଗୁରୁଙ୍କର ଶେଷ ପରୀକ୍ଷାରେ ତୁମେ ଦୁହେଁ ନିଶ୍ଚିତ ସଫଳ ହେବ।
ଆଉ ତାପରେ ନିଜ ରାଜ୍ୟକୁ ଯାଇ ରାଜ୍ୟପାଠ ଶିଖିବ।
ଆମେମାନେ ଯିବା ପରେ ତୁମମାନଙ୍କୁ ବହୁତ ମନେ ପକାଇବୁ।
ଆମେ ତ ଏଇ ପଡୋଶୀ ରାଜ୍ୟରେ ଦିନେ ନା ଦିନେ ଦେଖା ନିଶ୍ଚିତ ହେବ।
ଠିକ ଅଛି ମିତ୍ର, ଆମକୁ ଏବେ ବିଦାୟ ଦିଅ। ଆମେ ଏବେ ଗୁରୁଦେବଙ୍କ ପାଖକୁ ଯିବୁ। ପ୍ରଣାମ ଗୁରୁଦେବ। ବିଜୟୀ ଭବ ଶିଷ୍ୟ। ଆଜି ତୁମମାନଙ୍କର ଶିକ୍ଷା ସମାପ୍ତ କରି ନିଜ ରାଜ୍ୟକୁ ଫେରିବ। କିନ୍ତୁ ଯିବା ପୂର୍ବରୁ ଗୋଟିଏ ପରୀକ୍ଷା ଦେବାକୁ ପଡ଼ିବ। ଯଦି ତୁମେମାନେ ଏ ପରୀକ୍ଷାରେ ସଫଳ ହୋଇଯିବ, ନିଜ ରାଜ୍ୟକୁ ଫେରିଯିବ, ନହେଲେ ପୁଣି ଥରେ ଏଠାରେ ଶିକ୍ଷା ଗ୍ରହଣ କରିବ।
ଠିକ ଅଛି ଗୁରୁଦେବ, ଆମେ ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛୁ।
ଗୁରୁଦେବ ଶିଷ୍ୟ ଦୁଇ ଜଣଙ୍କୁ ଚାହିଁ ମୁରୁକି ମୁରୁକି ହସୁଥିଲେ। ତାଙ୍କ ପାଖରେ ଥିବା କପୁତି ଦୁଇଟିକୁ ସେମାନଙ୍କୁ ଦେଲେ ଓ ତାଙ୍କୁ କହିଲେ,
ଏଇ ନିଅ, ତୁମ ଦୁଇ ଜଣଙ୍କୁ ଏଇ କପୁତକୁ ମାରିବାକୁ ପଡ଼ିବ। କିନ୍ତୁ ଗୋଟିଏ ସର୍ତ୍ତ, ତୁମେ ଦୁଇ ଜଣ ଯେତେବେଳେ ଏଇ କପୁତକୁ ମାରିବ, ସେତେବେଳେ ଯେମିତି ତୁମକୁ କେହି ଦେଖୁନଥିବେ।
ସମ୍ଭବ ଓ ସହଦେବ ଗୁରୁଙ୍କ ଠାରୁ କପୁତିଟିକୁ ନେଇ ଆଶ୍ରମ ବାହାରକୁ ଯିବାକୁ ଲାଗିଲେ। ଆଶ୍ରମ ଠାରୁ କିଛି ଦୂର ଯିବା ପରେ ସମ୍ଭବ ଓ ସହଦେବ ଅଲଗା ଅଲଗା ବାଟରେ ଗଲେ। ସମ୍ଭବ କିଛି ବାଟ ଗଲା ପରେ ତାକୁ ଗୋଟିଏ ଗୁମ୍ଫା ଦେଖାଗଲା।
ଭଲ ହେଲା, ଆଉ ଗୁମ୍ଫାଟି ମିଳିଗଲା। ମୁଁ ନିଶ୍ଚିତ ଯେ ଗୁମ୍ଫା ଭିତରେ କେହି ନଥିବେ।
ସମ୍ଭବ କପୁତିକୁ ନେଇ ଗୁମ୍ଫା ଭିତରକୁ ପଶିଗଲା। ଗୁମ୍ଫାଟି ବହୁତ ଅନ୍ଧାର ହୋଇଥିଲା। ସେ ଚାରିଆଡକୁ ଅନେଇଲା।
ଆରେ, ଏଠି ତ ବହୁତ ଅନ୍ଧାର ହୋଇଛି, ଆଉ ମୁଁ କପୁତଟିକୁ ମାରିଲେ କେହି ଦେଖିପାରିବେନି।
ସମ୍ଭବ କପୁତଟିକୁ ଗୁମ୍ଫା ଭିତରେ ନେଇ ତାର ବେକ ମୁଡ଼ିଦେଲା। ଆଉ ସେପଟେ ସହଦେବ କପୁତକୁ ମାରିବା ପାଇଁ ଖାଲି ଜାଗା ଖୋଜି ବୁଲୁଥାଏ। କିଛି ସମୟ ପରେ ସମ୍ଭବ ଆଶ୍ରମକୁ ଫେରିଆସିଲା।
ଗୁରୁଦେବ, ମୁଁ ଏ କପୋତଟିକୁ ମାରି ଦେଇଛି। ଏବେ ତ ମୁଁ ମୋ ରାଜ୍ୟକୁ ଯାଇପାରିବି। ମୁଁ ଏ ପରୀକ୍ଷାରେ ସଫଳ ହୋଇଗଲି।
ଦେଖ ସମ୍ଭବ, ମୁଁ ତୁମକୁ ଓ ସହଦେବ ଦୁଇ ଜଣକୁ ପରୀକ୍ଷା କରିଥିଲି, କିନ୍ତୁ ମୋତେ ଲାଗୁଛି ତୁମେ ଓ ମୁଁ ସହଦେବର ଆସିବା ବାଟକୁ ଅପେକ୍ଷା କରିବା ଠିକ ହେବ। ସେ ଆସିଲେ ଯାଇ ମୁଁ ପରୀକ୍ଷାର ଫଳାଫଳ ଜଣେଇବି।
ସମ୍ଭବ ଓ ଗୁରୁଦେବ ସହଦେବର ଫେରିବା ବାଟକୁ ଅପେକ୍ଷା କରିଥିଲେ।
ମିତ୍ର ସହଦେବ କୁଆଡେ ଗଲେ କେଜାଣି?
କିଛି ସମୟ ପରେ ସହଦେବ ଦୂରରୁ ଆସୁଥିବାର ଗୁରୁଦେବ ଦେଖିଲେ।
ଏଇ ସହଦେବ ତ ଆସିଲେଣି।
ପ୍ରଣାମ ଗୁରୁଦେବ।
ମିତ୍ର, ତୁମେ ଏତେ ବେଳ ଯାଏ କୁଆଡେ ଥିଲ? ଆମେ ତୁମ ଆସିବା ବାଟକୁ ଅପେକ୍ଷା କରିଥିଲୁ।
ସହଦେବ ତ ଆସିଲେଣି, ଏବେ ତୁମ ଦୁଇ ଜଣଙ୍କର ପରୀକ୍ଷାର ଫଳ ଜାଣିବା। ଆରେ ସହଦେବ, ତୁମେ ଏତେ ବିଳମ୍ବ କାହିଁକି କରିଲ? ଆଉ ତୁମ ହାତରେ କପୁତ ଏ ତ ବଞ୍ଚିଛି, ମୁଁ ତ ମାରିବା ପାଇଁ କହିଥିଲି।
ଗୁରୁଦେବ, ଇଏ ବହୁତ କଥା। ଆପଣ କରିଥିବା ପରୀକ୍ଷାରେ ମୁଁ ସଫଳ ହେଇପାରିଲି ନାହିଁ, ତେଣୁ ମୁଁ ମୋ ରାଜ୍ୟକୁ ଫେରି ପାରିବିନି। ମତେ କ୍ଷମା କରନ୍ତୁ, ମୁଁ ଏ କପୁତକୁ ମାରିପାରିବିନି।
ଦେଖ ସହଦେବ, ତମେ ସବୁ କଥା ମତେ ଜଣାଅ। କୁହ କଣ ହେଲା ତୁମ ସହ? ତୁମେ କାହିଁକି ତୁମେ କପୁତକୁ ମାରିପାରିଲ ନାହିଁ?
ଆପଣ କହିଥିଲେ ଯେ ଏ କପୁତକୁ ଏମିତି ଜାଗାରେ ମାରିବ ଯୋଉଠି କେହି ଦେଖିପାରିବେ ନାହିଁ। କିନ୍ତୁ ମୁଁ ଏ କପୁତକୁ ମାରିବା ପାଇଁ ଜଙ୍ଗଲକୁ ନେଇଗଲି। ସେଠାରେ ପଶୁପକ୍ଷୀ ମୋତେ ଦେଖୁଥିଲେ। ମୁଁ ଘନ ଜଙ୍ଗଲ ମଧ୍ୟକୁ ଗଲି। ସେଠାରେ ବି ଯାଇ ଦେଖିଲି ପଶୁପକ୍ଷୀମାନେ ତ ନଥିଲେ, କିନ୍ତୁ ଗଛଲତା ମୋତେ ଦେଖୁଥିଲେ। ଏହାପରେ ମୁଁ କପୁତକୁ ନଦୀ ପାଖକୁ ନେଇଗଲି, କିନ୍ତୁ ସେଠାରେ ବି ମୋତେ ମାଛମାନେ ଓ ନଦୀ ଦେଖୁଥିଲେ। ତାପରେ ମୁଁ ଏହାକୁ ମାରିବା ପାଇଁ ପାହାଡ଼ ପାଖକୁ ନେଇଗଲି। ସେଠି ବି ମୋତେ ପାହାଡ଼ ଓ ଆକାଶ ଦେଖୁଥିଲେ। ଏହାପରେ ମୁଁ ଗୋଟିଏ ଗୁମ୍ଫା ଭିତରକୁ ଗଲି। ସେଠାରେ ମୋତେ ଗୁମ୍ଫା ଓ ଅନ୍ଧାର ଦେଖୁଥିଲା। ତାପରେ ସବୁଠୁ ବଡ଼ କଥା, ମୁଁ କପୋତକୁ ମାରିଲା ବେଳେ ନିଜେ ଦେଖୁଛି।
ସହଦେବକୁ ଚାହିଁ ଗୁରୁଦେବ ହସିଲେ ଆଉ କହିଲେ,
ସହଦେବ, ତୁମେ ତ ସବୁଠୁ ବଡ଼ ଶିକ୍ଷା ଗ୍ରହଣ କରିଛ। ମୁଁ ତୁମକୁ ଯାହା ବୁଝାଇବାକୁ ଚାହୁଁଥିଲି ତମେ ତାହା ଠିକରେ ବୁଝିଛ। ତୁମେ ଏ କପୁତକୁ ଏଇଥିପାଇଁ ମାରିପାରିଲ ନାହିଁ କି ତୁମକୁ ସବୁ ଦେଖୁଥିଲେ, ନିରଳାରେ ବି ମଧ୍ୟ। ଏହା ଆମର ଭୟ କି ଯାହା ଆମକୁ ଭୁଲ କରିବାକୁ ଅଟକିଥାଏ। କିଛି ଭୁଲ କରିବା ଆଗରୁ ଆମେ ଯଦି ଭାବିବା ଆମକୁ କେହି ଦେଖୁଛି, ତାହେଲେ ଆମେ ଭୁଲ କରିବା ନାହିଁ। ଭୁଲ କରିବା ଆଗରୁ 10 ଥର ଚିନ୍ତା କରିବା। ଏହିସବୁ ମୁଁ ତୁମମାନଙ୍କୁ ବୁଝାଇବାକୁ ଚାହୁଁଥିଲି, କିନ୍ତୁ ସହଦେବ, ତୁମେ ଏହାକୁ ବହୁତ ଭଲରେ ବୁଝିପାରିଲ।
ଏହାପରେ ଗୁରୁଦେବ ତାଙ୍କ ଶକ୍ତି ବଳରେ ସମ୍ଭବ ମାରିଥିବା କପୋତକୁ ଜୀବନ୍ତ କରିଦେଲେ। ଗୁରୁଦେବଙ୍କର ଏସବୁ କଥା ଶୁଣି ସମ୍ଭବକୁ ଲାଗିଲା ତାକୁ ଆହୁରି ଶିକ୍ଷା ଗ୍ରହଣ କରିବାକୁ ପଡିବ। ସେଥିପାଇଁ ସେ ଆଶ୍ରମ ଭିତରକୁ ଚାଲିଲା। ସହଦେବ ପରୀକ୍ଷାରେ ସଫଳ ହୋଇଥିବାରୁ ନିଜ ରାଜ୍ୟକୁ ଚାଲିଲା। ଗୋବିନ୍ଦ ଅଜା। ଥରେ ଗୋବିନ୍ଦ ଅଜା ସକାଳୁ ସକାଳୁ ଗାଁରେ କିଛି ଗଛ ଲଗାଉଥିଲେ। ସେହି ସମୟରେ ସେହି ରାଜ୍ୟର ରାଜା ଯାଉଥିଲେ। ରାଜା ବେଶପୋଷାକ ବଦଳେଇ ରାଜ୍ୟବାସୀଙ୍କର ସମସ୍ୟା ଜାଣିବା ପାଇଁ ଗାଁ ଗାଁ ବୁଲୁଥିଲେ। ରାଜା ଦେଖିଲେ ଗୋଟିଏ ଲୋକ କିଛି ଗଛ ଲଗାଉଛି। ସେ ଲୋକଟି ବୁଢା ହୋଇଯାଇଥିଲା, ତାପରେ ବି ସେ ବେଶ ଆନନ୍ଦରେ ଗଛ ଲଗାଉଥିଲା। ଏସବୁ ଦେଖି ରାଜାର ମନରେ ଦ୍ୱନ୍ଦ୍ୱ ଆସିଲା। ରାଜାର ମନରୁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ବୁଢାଟି ପାଖକୁ ଗଲେ ଆଉ ତାକୁ ପଚାରିଲେ,
ଏ ବୁଢ଼ାଟି ପାଗଳ ହେଇଯାଇଛି ନିଶ୍ଚିତ, ନହେଲେ ଏ ବୁଢ଼ା ବୟସରେ ଏ ଗଛ କାହିଁକି ଲଗେଇବ? ଏ ଗଛ କେବେ ବଡ଼ ହେବ ଆଉ କେବେ ଫଳ ଦେବ? ଆଉ ଏ ଗଛରେ ଫଳ ହେବା ବେଳକୁ ଏ ବୁଢ଼ା ବଞ୍ଚିଥିବ ତ? ଟିକେ ଶୁଣିବେ, ତମେ ଏଇଟା କୋଉ ଗଛ ଲଗଉଛ?
କଣ ଏଇଟା? ଏଇଟା ନଡ଼ିଆ ଗଛ।
ତମେ କଣ ଜାଣିଛ ଏ ଗଛରେ କେବେ ଫଳ ହେବ?
ଏଇ ପାଖାପାଖି 8ରୁ 10 ବର୍ଷ ପରେ।
କଣ ତମେ ଏ ଗଛର ଫଳ ହେବା ଯାଏ ବଞ୍ଚି ରହିଥିବ ତ?
ନା, କିନ୍ତୁ ମୋ ନାତୁ ନାତୁଣୀ ଏ ଗଛର ଫଳ ନିଶ୍ଚିତ ଖାଇବେ। ଆରେ ଭାଇ, ମୁଁ ବି ତ ଏବେ ଯାଏ ମୋ ବାପା ଆଉ ଜେଜେଙ୍କ ଲଗାଇଥିବା ଗଛର ଫଳ ଖାଉଛି। ସେଇଠି ଦେଖ, ସେଇ ଯୋଉ ଆମ୍ବ ଗଛଟି ଅଛି, ସେଇଟା ମୋ ଜେଜେ ବାପା ଲଗେଇଥିଲେ।
ରାଜା ବୁଢାର ଏସବୁ କଥା ଶୁଣି ମନର ସବୁ ଦ୍ୱନ୍ଦ୍ୱ ଦୂର ହୋଇଗଲା। ଆଉ ବୁଢ଼ାର ଏଭଳି ଚିନ୍ତାଧାରା ଦେଖି ରାଜାର ମନ ପ୍ରସନ୍ନ ହୋଇଗଲା।
ଠିକ ଅଛି ଆଜ୍ଞା, ମୁଁ ତାହେଲେ ଏବେ ଆସୁଛି।
ରାଜା ଏତିକି କହି ସେଠୁ ଚାଲିଗଲେ। ରାଜା ଦରବାରକୁ ଯାଇ ସେ ସବୁ କଥା ମନ୍ତ୍ରୀଙ୍କୁ ଜଣାଇଲେ।
ମହାମନ୍ତ୍ରୀ, ଆମ ରାଜ୍ୟରେ ବି ଏମିତି ପ୍ରଜା ଅଛନ୍ତି ଯେଉଁମାନଙ୍କର ଚିନ୍ତାଧାରା ଆମ ରାଜ୍ୟର ଆଗାମୀ ଭବିଷ୍ୟତର ଉପକାର ପାଇଁ।
ମୁଁ କିଛି ବୁଝିପାରିଲିନି ମହାରାଜ।
ଏଥିରେ ବୁଝିବାରେ କଣ ଅଛି? ମୋ ମତରେ ଏଭଳି ଲୋକଙ୍କୁ ରାଜଦରବାରରେ ସମ୍ମାନିତ କରିବା ଦରକାର।
ମହାରାଜ, ଆପଣ ଯେ କାହା ପ୍ରଶଂସା କରୁଛନ୍ତି ଆଉ କାହାକୁ ସମ୍ମାନିତ କରିବା ପାଇଁ ଚାହୁଁଛନ୍ତି, ମୋ ମୁଣ୍ଡରେ କିଛି ପଶୁନାହିଁ। ତେଣୁ ଛାମୁ, ମୋତେ ଆଉ ଦ୍ୱନ୍ଦ୍ୱରେ ପକାନ୍ତୁ ନାହିଁ, ସବୁକିଛି ଖୋଲିକି କୁହନ୍ତୁ।
ରାଜା ମନ୍ତ୍ରୀଙ୍କୁ ସବୁ ଘଟଣା ଜଣାଇଲେ, କେମିତି ଜଣେ ବୃଦ୍ଧ ଲୋକ ଆଗାମୀ ପିଢ଼ି ପାଇଁ ଗଛ ଲଗାଉଛନ୍ତି।
ତେଣୁ ମୁଁ ଚାହୁଁଛି ସେ ବୃଦ୍ଧ ଲୋକଟିକୁ ରାଜଦରବାରରେ ସମ୍ମାନିତ କରିବା ପାଇଁ।
ଯେମିତି ଆପଣ ଚାହୁଁଛନ୍ତି ମହାରାଜ।
ରାଜାଙ୍କ ଆଦେଶ ପାଇ ମନ୍ତ୍ରୀ ନିଜେ ସେ ବୃଦ୍ଧ ଲୋକଙ୍କ ପାଖକୁ ଗଲେ।
ମୁଁ ଯଦି ଠିକ ମନେ କରୁଛି, ଆପଣ ବୋଧେ ସେଇ ଲୋକ ଯିଏକି କାଲି ଗଛ ଲଗାଉଥିଲେ। ହଁ, ରାଜା ଆପଣଙ୍କୁ କାଲି ସକାଳେ ରାଜଦରବାରକୁ ଡାକିଛନ୍ତି।
ରାଜାଙ୍କର ମତେ ମନେ ପକାଇବାର କାରଣ ମୁଁ ଜାଣିପାରେ କି?
କାଲି ତମେ ଗଛ ଲଗାଉଥିଲା ବେଳେ ଯେଉଁ ବାଟୋଇ ଆସିଥିଲେ, ସେ ହିଁ ଏ ରାଜ୍ୟର ମହାରାଜ ଥିଲେ। ତୁମର ଚିନ୍ତାଧାରା ରାଜାଙ୍କ ମନକୁ ବହୁତ ପ୍ରଭାବିତ କରିଛି। ତେଣୁ ରାଜାଙ୍କର ଆଦେଶ, ସେ ତୁମକୁ ରାଜଦରବାରରେ ସମ୍ମାନିତ କରିବେ।
ମନ୍ତ୍ରୀ ବୃଦ୍ଧ ଲୋକଙ୍କୁ ସବୁ କଥା ଜଣାଇ ରାଜଦରବାରକୁ ଚାଲିଗଲେ। ତହିଁ ପରଦିନ ବୃଦ୍ଧ ଲୋକଟି ରାଜଦରବାରରେ ଯାଇ ପହଞ୍ଚିଲେ। ରାଜା ରାଜଦରବାରରେ ସମ୍ମାନିତ କରି ପୁରସ୍କୃତ କଲେ।
ପିମ୍ପୁଡ଼ି ହୁଙ୍କାରେ ସାପ। ପାହାଡ଼ ପାଖ ଏକ ଗାଁରେ ଗୋଟିଏ କୃଷକ ରହୁଥିଲା। ସେ ନିଜ ପାଖରେ କିଛି ଟଙ୍କା ଜମା କରି ଅଳ୍ପ ଅଳ୍ପ କିଛି ଚାଷ ଜମି କିଣିଲା। ସେ ସେଇ ଜମିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିବ ବୋଲି ଭାବିଲା। କିନ୍ତୁ ସେ ଜମିରେ ଭଲ ଚାଷ ହେଉନଥିଲା। ସେଥିପାଇଁ ସେ ବହୁତ ଚିନ୍ତା କରୁଥିଲା। ଗୋଟିଏ ଦିନ ରାମୁ ସେ ଜମିରେ ବସି ଭାବିଲା,
ଏବେ ମୁଁ କ'ଣ କରିବି? ଟଙ୍କା ଯେତିକି ପାଖରେ ଥିଲା ସେସବୁ ଏଇ ଜମି କିଣିବାରେ ଚାଲିଗଲା। ଏବେ ଏକ ବଡ଼ ସମସ୍ୟା, ଏ ଜମିରେ ତ ଚାଷ ହେଉନାହିଁ। କ'ଣ କରିବି ମୁଁ? ମୋତେ କିଛି ବାଟ ଦେଖାଯାଉନି।
ରାମୁ ନିଜ ସହ କଥା ହେଉଥିବା ସମୟରେ ତାର ନଜର ଜମି ପାଖରେ ଥିବା ଗୋଟିଏ ପିମ୍ପୁଡ଼ି ହୁଙ୍କାରେ ପଡ଼ିଲା। ସେ ଦେଖିଲା ଗୋଟିଏ ସାପ ସେଇ ପିମ୍ପୁଡ଼ି ହୁଙ୍କାରୁ ବାହାରୁଛି। ରାମୁ ଭାବିଲା,
ଏ ସାପଟି ଯଦି ଦେବତା ହେଇଥିବେ ଆଉ ମୁଁ ଯଦି ତାକୁ କିଛି ଖାଇବାକୁ ଦିଏ, ତାହେଲେ ସେ ପ୍ରସନ୍ନ ହେଇ ଯଦି ମୋତେ ବରଟିଏ ଦେବେ, ତାହେଲେ ତ ବହୁତ ଭଲ ହୁଅନ୍ତା।
ରାମୁ ସଙ୍ଗେ ସଙ୍ଗେ ସେଠୁ ଉଠିଯାଇ ଗୋଟିଏ ମୂଷା ଧରିବାକୁ ଗଲା। ମୂଷାଟିକୁ ଧରି ପିମ୍ପୁଡ଼ି ହୁଙ୍କା ପାଖକୁ ଚାଲିଲା। ମୂଷାଟିକୁ ସାପକୁ ଖାଇବାକୁ ଦେଲା। ସାପଟି ମଧ୍ୟ ମୂଷାକୁ ଖାଇ ବହୁତ ପ୍ରସନ୍ନ ହେଲା। ଆଉ ସଙ୍ଗେ ସଙ୍ଗେ ସେ ପିମ୍ପୁଡ଼ି ହୁଙ୍କା ଭିତରେ ପଶିଗଲା।
ଆରେ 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 ଆରେ!
କିଛି ସମୟ ପରେ ସାପଟି ପିମ୍ପୁଡ଼ି ହୁଙ୍କାରୁ ବାହାରିବା ସମୟରେ ଗୋଟିଏ ସୁନା ମୁଦ୍ରା ବି ବାହାରିଲା।
ଆରେ ଆରେ, ମୁଁ ଠିକ ଭାବୁଥିଲି, ଇଏ ତ ଗୋଟେ ଦେବତା।
ଧନ୍ୟ ପ୍ରଭୁ ଧନ୍ୟ, ମୋର ଏବେ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଆଉ ମତେ କିଛି କାମ କରିବା ଦରକାର ନାହିଁ। ଏମିତି ସବୁଦିନ ଗୋଟିଏ ମୂଷା ଖାଇବାକୁ ଦେବି, ଆଉ ବଦଳରେ ଗୋଟିଏ ସୁନା ମୁଦ୍ରା ପାଇବି।
ରାମୁ ପୁଣି ତା ପରଦିନ ସକାଳ ଉଠି ଗୋଟିଏ ମୂଷା ଖୋଜିବାକୁ ଲାଗିଲା ଆଉ ତାକୁ ମାରି ସାପକୁ ଖାଇବାକୁ ଦେଲା। ଏମିତି ବହୁତ ଦିନ ଯାଏ ଚାଲିଲା। ଦେଖୁ ଦେଖୁ ରାମୁ ଗରିବରୁ ଧନୀ ହୋଇଗଲା। ଆଉ ସେ ତାର ପରିବାର ପାଇଁ ଗୋଟିଏ ବଡ଼ ଘର ମଧ୍ୟ ବନେଇଲା। ସେ ଆଉ ତାର ପରିବାର ଲୋକ ବହୁତ ଆନନ୍ଦରେ ଜୀବନ କଟଉଥିଲେ। ଗୋଟିଏ ଦିନ ରାମୁ ତା ପୁଅକୁ କହିଲା,
ବାବାରେ, ଗଲୁ ଆଉ ଗୋଟିଏ ମୂଷା ଧରି ଆଣିବୁ।
ବାପା, ମୂଷାକୁ କାହିଁକି ଧରିବି? ଆଉ ମୁଁ ମୂଷାକୁ ପାଇବି କୋଉଠୁ? ସେ ତ ଗାତ ଭିତରେ ରହୁଥିବ।
ତୁ ଆଗ ଯେମିତି ହଉ ମୂଷା ଗୋଟେ ଧରି ଆଣ, ତାପରେ ମୁଁ କହୁଛି କଣ ହେବ।
ରାମୁର ପୁଅ ବାହାରକୁ ଯାଇ ଗୋଟିଏ ମୂଷା ଧରି ଆଣିଲା।
ବାପା, ଦେଖ, ମୁଁ ମୂଷାକୁ ଧରି ଆଣିଛି। ଏବେ କୁହ ମୁଁ କଣ କରିବି?
ତୁ ଗୋଟିଏ କାମ କର, ଏ ମୂଷାକୁ ନେଇ ଆମ ଜମି ପାଖରେ ଥିବା ପିମ୍ପୁଡ଼ି ହୁଙ୍କା ପାଖକୁ ଯା। ସେଠି ଦେଖିବୁ ଗୋଟିଏ ସାପ ରହୁଥିବ, ତାକୁ ଖାଇବାକୁ ଦବୁ, ତାପରେ ଦେଖିବୁ କଣ ହବ।
ରାଜୁ ମୂଷାଟିକୁ ଧରି ପିମ୍ପୁଡ଼ି ହୁଙ୍କା ପାଖକୁ ଚାଲିଲା।
ବାପା ତାହେଲେ ଏଇ ପିମ୍ପୁଡ଼ି ହୁଙ୍କା କଥା କହୁଥିଲେ।
ରାଜୁ ମୂଷାଟିକୁ ତଳେ ପକିଦେଲା। ସଙ୍ଗେ ସଙ୍ଗେ ସାପଟି ପିମ୍ପୁଡ଼ି ହୁଙ୍କାରୁ ବାହାରି ଆସିଲା ଆଉ ମୂଷାଟିକୁ ଖାଇଦେଲା।
ଆରେ, ଇଏ ତ ମୂଷାକୁ ଖାଇଦେଇ ଗାତ ଭିତରେ ବସିଗଲା। ଆରେ, ସାପଟିକୁ ଖାଇବାକୁ ଦେଲେ ଇଏ ତ ସୁନା ମୁଦ୍ରା ଦେଉଛି। ଯଦି ମୁଁ ଏ ସାପଟିକୁ ମାରିଦିଏ, ଏକାଥରେ ସବୁ ସୁନା ପିମ୍ପୁଡ଼ି ହୁଙ୍କାରୁ ବାହାର କରିନେବି।
ରାଜୁ ପୁଣି ଥରେ ଗୋଟିଏ ମୂଷା ଖୋଜିବାକୁ ଗଲା। ରାଜୁ ମୂଷାଟିକୁ ତଳେ ପକେଇବା ମାତ୍ରେ ସାପଟି ବାହାରକୁ ବାହାରି ଆସିଲା। ଆଉ ରାଜୁ ସେ ସାପଟିକୁ ମାରିବା ପାଇଁ ଯାଉଥିଲା, ସେତିକି ବେଳେ ସାପଟି ରାଜୁର ଗୋଡ଼କୁ କାମୁଡ଼ି ଦେଲା। ରାଜୁକୁ ସାପ କାମୁଡ଼ିବା କଥା ସେପଟେ ରାମ ଜାଣିପାରିଲା। ଆଉ ରାଜୁ ଏସବୁ କରିଥିବା କାମ କଥା ଶୁଣି ରାମ ମନ ଭାରି କଷ୍ଟ ହେଲା।
ହେ ଭଗବାନ, ଏସବୁ କଣ ହେଇଗଲା?